କାମ ଏବେ ରୋଡ଼ କ୍ଲିୟରାନ୍ସ ପାଇଁ ଜୋରଦାରରେ ଚାଲିଛି। ଆମେ ଟିମ୍ ଆସିକି ଚୂଡ଼ାମଣି ପିଏସ୍ରେ ଥିଲୁ। ଆମେ ରୋଡ଼ଟା କ୍ଲିୟର କରିବା ପାଇଁ ଏବେ ପୁରା ଜୋରସୋରରେ ଲାଗି ପଡ଼ିଛୁ। ରୋଡ଼ କ୍ଲିୟର ପ୍ରାୟ ହେଇଗଲାଣି ଏଇ ରୋଡ଼ଟା, ବାସୁଦେବପୁର ରୋଡ଼ଟା। ଆଉ କିଛି କାମ ଅଛି, କିଛି ଘର ଉପରେ ଗଛ ପଡ଼ିଛି, ସେ ଗଛ କାଟି ଦେଇ ସାରିଲା ପରେ ଆମେ ଏବେ ଏଇ ରୋଡ଼ଟା କ୍ଲିୟର ହେଇଯିବ।
ସାର୍, ସୂଚନା କେତେବେଳେ କ'ଣ ମିଳିଥିଲା? ଆପଣ ଯେତେବେଳେ ଆସିଲେ, ଏଇ ଯେଉଁ ମୁଖ୍ୟ ରାସ୍ତାକୁ କେତେ ଗଛ ସଫା କଲେଣି ସାର୍?
ଆମକୁ ସକାଳୁ 6 ବଜେ ଖବର ଦେଲେ ଆଇଏସି ମ୍ୟାଡ଼ାମ୍। ଆଇଏସି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆମେ ଆସିଛୁ ଏଇଠିକୁ। ଆମ ଷ୍ଟାଫ୍ ସହିତ ଥାନାର ଷ୍ଟାଫ୍ ଧରିକି ଆସିଲୁ। ସକାଳ 6 ବଜେ ଆସିକି ପ୍ରାୟ ଆମେ 50-60 ଗଛ କାଟି ସାରିଲୁଣି। ଗୋଟେ ଦୁଇ ତିନିଟା ଘର ଉପରୁ ବି ତାକୁ ରିକଭର କରିସାରିଛୁ। ଏସବୁ ଏମିତି ଚାଲିଛି କାମ।
ସାର୍, କେତେ ସମୟ ଲାଗିବ ଆପଣଙ୍କୁ ଆଉ ପୁରା ଟୋଟାଲ କମ୍ପ୍ଲିଟ୍ କରିବାକୁ?
ସେଟା ତ ଭାଇ ଚାଲିଛି କାମ, ଖବର ବି ଆସିଛି। ଆଉ ଅଲଗା ପଞ୍ଚାୟତକୁ ଯିବାକୁ ପଡ଼ିବ ଏବେ। ଏଇଟା ସରିଲା ପରେ ଏଇ ରୋଡ଼ଟା କ୍ଲିୟର ହେଇଯିବ, ତାପରେ ଅଲଗା ପଞ୍ଚାୟତକୁ ଯିବୁ ଆମେ।
ଭାବୁଛନ୍ତି ଖୁବ୍ ଶୀଘ୍ର ସାରିଦେବେ?
ଆଜ୍ଞା, ଖୁବ୍ ଶୀଘ୍ର ସରିଯିବ।
ପ୍ରଚଣ୍ଡ ପ୍ରଭାବ ବାତ୍ୟାର ଦାନାର ବହୁତ ଥିଲା। ସକାଳେ ବହୁତ ଜୋର ପବନ ହେଲା। ହେଲା ପରେ ଗଛ ଫଛ ସବୁ ଗଡ଼ିକି ରାସ୍ତା ବ୍ଲକ୍ ହେଲା। ସରକାରଙ୍କର ଯେଉଁ ପଦକ୍ଷେପ ନେଇଥିଲେ, ସେ ସରକାରଙ୍କୁ ବି ଆମେ ଧନ୍ୟବାଦ ଜଣାଉଛୁ। ଯେହେତୁ ସରକାରଙ୍କର ଓଡ୍ରାଫ୍ ଟିମ୍, ଆମେ ବି ନିୟୋଜିତ ଅଛୁ, ଗୋ ସେବକ ବି ତାଙ୍କର ବି ଅଛନ୍ତି, ବଜରଙ୍ଗ ଦଳ ବି ଅଛନ୍ତି, ସମସ୍ତେ ଲାଗିକି ଏ ସରକାରଙ୍କୁ ସାହାଯ୍ୟ କରାହେଉଛି। ଗ୍ରାମବାସୀଙ୍କୁ କେମିତି ଗାଡ଼ି ଯିବ, ଆମ୍ବୁଲାନ୍ସ ଅଟକି ଥିଲା, ଫୋନ୍ କରାହେଲା, ଆସିଲା ପରେ ଓଡ୍ରାଫ୍ ଟିମ୍ କାଟିକି ଏକୁ ସଫା କରା ଚାଲିଛି।
କେତେ ଲୋକଙ୍କୁ ପାଖାପାଖି ଅନ୍ୟତ୍ର ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ, ଏଠାରେ ରଖିଥିଲେ ଏବଂ କ'ଣ କେମିତି ସବୁ ପ୍ରସ୍ତୁତ ଥିଲା?
ମ୍ୟୁନିସିପାଲିଟିର ମିନିମମ୍ 2000 ଲୋକ ତା'ର ବାତ୍ୟାସ୍ଥଳୀରେ ଥିଲେ। ସ୍କୁଲର ସେଣ୍ଟର କରାଯାଇଥିଲା। 7ଟା ସେଣ୍ଟରକୁ ନେଇକି ମ୍ୟୁନିସିପାଲିଟି ବାସୁଦେବପୁର କରାଯାଇଥିଲା। ସେଥିରେ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା, ବିସ୍କୁଟ ବି, ଚା ଏମିତି ସନ୍ଧ୍ୟାବେଳେ ଦିଆଯାଇଥିଲା। ଏବେ ବି ଖାଦ୍ୟ ରନ୍ଧା ଚାଲିଛି। ଦ୍ୱିପହର ପାଇଁ ସମସ୍ତଙ୍କୁ ସେବା କରାଯାଉଛି। କାହାର କିଛି କ୍ଷତି ହେଇନି, ଧନ ଜୀବନ ବି ସୁରକ୍ଷିତ ଅଛନ୍ତି। ସରକାରଙ୍କର ପଦକ୍ଷେପରେ ଆମେମାନେ ବି ସାମିଲ ହେଇ ସେମାନଙ୍କୁ ସେବା କରିବାରେ ସଫଳ ହେଲୁ।
ସରକାରଙ୍କର ଜିରୋ କାଜୁଆଲିଟି ମାନେ?
ନିଶ୍ଚିତ, ସରକାରଙ୍କର ଯେଉଁ ଜିରୋ କାଜୁଆଲିଟି ଥିଲା, ସେୟା ହିଁ ଆଜି ମାନେ ସଫଳ ହେଇଛି। କାହାର ବି କ୍ଷତି ହେଇନି। ଆପଣ ବି ଦେଖୁଥିବେ, ସମସ୍ତେ ଆମେ ଲାଗିକି ସରକାରଙ୍କର କାର୍ଯ୍ୟକୁ ସଫଳ କରୁଛୁ।
ଆମେ ସବୁ ଆଗରୁ ଆମର ପ୍ରି ପ୍ଲାନ୍ ଥିଲା, ଆମେ ଯେଉଁ କେମିତି ଆମର ଯେଉଁ ସବୁ ଅପରେସନ୍ ଠିକ୍ ଭାବରେ କରିବୁ। ସେଥିପାଇଁ ଆମ ସାଙ୍ଗରେ ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି, ଫାୟାର ଟିମ୍ ଅଛନ୍ତି ଏବଂ ପୋଲିସର ସହାୟତାରେ ଆମେ ସମସ୍ତ ଏବେ ଯେଉଁ ରୋଡ଼ ଯେଉଁ ବ୍ଲକ୍ ହେଇଥିଲା ଫାଷ୍ଟରେ, ସେଇଟା କ୍ଲିୟରାନ୍ସ କରୁଛୁ। ଆଉ ପରବର୍ତ୍ତୀରେ ଯେଉଁ ଯାହାଙ୍କ ଘରେ ଯେଉଁ ଗଛ ପଡ଼ିଛି, ସେଇଟା ବି ଆମେ କ୍ଲିୟର କରିବୁ। ଆଉ ଆମେ ଯେମିତି 48 ଆମର ଯେଉଁ ଅଛି ପରମାନେଣ୍ଟ ସେଲ୍ଟର ଅଛି, ସେଥିରେ ଲୋକମାନେ ଅଛନ୍ତି। ଆଉ ଯେଉଁ ଆମେ ଟେମ୍ପୋରାରୀ 65 କରିଛୁ, ଏମିତି ଦୁଇ ଜଣ ଦୁଇଟା ମିଶିକିରି 113ଟା ଅଛି। 113ଟାରେ ସବୁ ବ୍ରେକଫାଷ୍ଟ, ଲଞ୍ଚ, ଡିନରର ବ୍ୟବସ୍ଥା ହେଉଛି। ଆଉ ଲୋକମାନେ ଯେମିତି ସୁରକ୍ଷିତ ଜାଗାରେ ରହି ତାର ବ୍ୟବସ୍ଥା ହେଉଛି। ଇଭିନ୍ ଆମର ଯେଉଁ ପଶୁ ସମ୍ପଦ ଅଛି, ତାଙ୍କୁ ବି ଆମେ ସେଫ୍ ଜାଗାରେ ଆଣିକିରି ରଖିଛୁ। ଆଉ ସିନିୟର ଅଫିସର ମାନେ ସବୁ ଆସିକି ଆମକୁ ଗାଇଡ଼ କରୁଛନ୍ତି ଷ୍ଟେଟ୍ ଲେଭେଲରୁ। ଆଉ ସେଇ ହିସାବରେ ଆମର ଯେଉଁ ମିଶନ ଅଛି ଜିରୋ କ୍ୟାଜୁଆଲିଟି, ତା ଉପରେ ଆମେ କାମ କରୁଛୁ ଏବଂ ଏପର୍ଯ୍ୟନ୍ତ ଆମେ ସବୁ ଠିକ୍ଠାକ୍ ଠିକ୍ ହିସାବରେ ଚାଲିଛି। ଆଉ ବର୍ଷା ହେଉଛି, କିନ୍ତୁ ଆମେ ଏବେ ବି ଫିଲ୍ଡରେ ଆମ ସବୁ ଅଫିସର ମାନେ ସବୁ ବୁଲିକିରି ସବୁ ଆମ ଡ୍ୟାମେଜ୍ ଆସେସ୍ କରୁଛନ୍ତି ଏବଂ ଲୋକମାନଙ୍କୁ କେମିତି ସୁରକ୍ଷିତ ଜାଗାରେ ରଖିବେ ତାର ବ୍ୟବସ୍ଥା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।